ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଦେଖିବା ଆଜି ଦିନର କେମିତି କ'ଣ କଟୁଛି। ଆଜି ସକାଳୁ ସକାଳୁ ଉଠିକି ଆଗେ ଆସିଥିଲେ ବ୍ଲଡ଼ କଲେକ୍ସନ୍ କରିବା ପାଇଁ। ମୋନାଙ୍କ ଦେହ ଟିକେ ଖରାପ ଥିଲା, ତ ଆସିଥିଲେ ବ୍ଲଡ଼ କଲେକ୍ସନ୍ ପାଇଁ।
Oh no. Oh no. Oh no, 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 no.
ହେଲ୍ଦିଆନ୍ apps ଗୋଟେ ରହୁଛି, ଯେଟା ଆପଣ ଅର୍ଡ଼ର କରିପାରିବେ। ଘରେ ଆସି ଆପଣଙ୍କ ସାମ୍ପଲ୍ କଲେକ୍ସନ୍ କରିକି ରିପୋର୍ଟ ବଗେରା ସବୁ ଦେଇଦେବେ। ବହୁତ କମ୍ ଟଙ୍କାରେ, ଡିସକାଉଣ୍ଟ ବି ବହୁତ କିଛି ରହୁଛି। ତ ମୋନା ସେଇଥିରୁ ଅର୍ଡ଼ର କରିଥିଲେ। ତାପରେ ପ୍ରାୟ ଥିଲା ମାଛମାନଙ୍କର ଧୋଇବା ପାଇଁ, କାହିଁକିନା ପ୍ରତି ସଣ୍ଡେ ସେମାନଙ୍କର ପୁରା ୱାଶ୍ କରାଯାଏ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ମାଛମାନଙ୍କୁ ଧୋଇଦେଲି, କାହିଁକିନା ପ୍ରତି ସଣ୍ଡେ ଉଠି ଫାଷ୍ଟ କାମ ମୋର ଏଇଟା କି ମାଛମାନଙ୍କୁ କେମିତି କ୍ଲିନ୍ କରାଯିବ, କାହିଁକିନା ପ୍ରତି ସପ୍ତାହରେ ଥରେ କରିବାକୁ ପଡ଼େ, ନହେଲେ ବହୁତ ଅଳିଆ କରିଦିଅନ୍ତି। ଚାରି ଜଣ ରହୁଛନ୍ତି, ଚାରିଟା ମାଛ ଛୋଟ ଟିକେ ହେଇଯାଉଛି ଆକ୍ୱାରିୟମ୍, ସେଥିପାଇଁ।
ଚାଲନ୍ତୁ ଦେଖିବା, ଆମ ନୂଆ ରୁମ୍ ଦେଖାଉଛି। ଦିଲ୍ଲୀରେ ଆଜି ଦେଖେଇନି ଏପର୍ଯ୍ୟନ୍ତ ନୂଆ ରୁମ୍ଟା। ଚାଲନ୍ତୁ ଦେଖିବା ରୁମ୍ଟା। ଏପଟେ ଚପଲ ଫପଲ ରଖିବା ଷ୍ଟାଣ୍ଡ ଏଇଟା, ଆମେ ଏଇ ଚପଲ ଫପଲ ରଖୁଛୁ। ଏପଟେ କଳ ଅଛି, ବସା ହେଇଛି, ସଫା ହେଇକି ରଖା ହେଇଛି, ଶୁଖା ହବନି, ଛାତ ଶୁଖା ଯିବ ହବ। ଏପଟେ ଦେଖନ୍ତୁ, ବାସ୍ ଡ୍ରଇଂ ରୁମ୍ଟା, ଦୁଇଟା ଗଦି ପଡ଼ିଛି। ବାସ୍ ମମି ବାପା ଆସିଥିଲେ, ଏଇଠି ଶୁଆଶୁଇ କରିଥିଲେ, ତ ସେଠି ଅଛି ପଡ଼ିଛି। କିଏ କେତେବେଳେ ଗେଷ୍ଟ ଆସିଲେ ଶୋଇବେ। ଏପଟେ ମମି ବାପାଙ୍କ ଆନିଭର୍ସରୀ ହେଇଥିଲା, ଦେଖନ୍ତୁ ସେଲିବ୍ରେସନ୍ ହେଇଥିଲା, ଏପର୍ଯ୍ୟନ୍ତ ଅଛି, ଲଗା ହେଇଛି, ଗୋଟେ ଗୋଟେ ବେଲୁନ୍ ବି ଅଛି। ମୋ ବ୍ଲେଜର ସେଠି ଟଙ୍ଗା ହେଇଛି। ଆଉ ଏଇଟା ଗୋଟେ ଏବେ ରିସେଣ୍ଟଲି ଆମେ ନୂଆ ଫ୍ରିଜ୍ ଗୋଟେ ନେଇଛୁ ହାୟରର, ଏଇଟା ଅଛି। ଆଉ ଏଇଟା ଛୋଟ ଟେବୁଲଟା ବି ଏଇଠି ଆମେ ଆସିକି ନେଇଛୁ। ତଳେ ସେ ଯେଉଁ ରୁମ୍ ହିଟରଟା ବି ଆମେ ନୂଆ ନେଇଛୁ। ଦୁଇଟା ହେଲମେଟ୍ ଥୁଆ ହେଇଛି ଆମର। ଏ ଦେଖନ୍ତୁ, ଗଛଟା ଖାଲି ପାଣିରେ ଅଛି, ମାନେ କିଛି ମାଟି ଫାଟି ନାହିଁ, ଖାଲି ଯେ ଗୋଡ଼ି ଅଛି ପାଣିରେ ହିଁ ଦେଖନ୍ତୁ ଅଛି। ମନି ପ୍ଲାଣ୍ଟଟା ବହୁତ ବଡ଼ ହେଇଗଲା, ଛୋଟଟେ ଥିଲା। ଆଉ ପାଣି ସରିଯାଇଛି, ଆସିବ, ବୋଟଲ ଖାଲି ଥୁଆ ହେଇଛି। ଏଠି ଦେଖନ୍ତୁ, ଏଇଟା ବି ଆମେ ନୂଆ ଆସିକି ନେଇଥିଲୁ ଏଠି ଠାକୁରଙ୍କ ଫଟୋ। ଏଇଟା ମମି ପାଖେ ଯାଇଥିଲେ, ମଥୁରା ଯାଇଥିଲେ, ସେଠୁ ନେଇକି ଆସିଥିଲେ ବୃନ୍ଦାବନରୁ ମୂର୍ତ୍ତିଟା। ଆଉ ଏଇଟା ଆମେ ଯାଇଥିଲୁ ରାମ ମନ୍ଦିର ଯାଇଥିଲୁ ଅଯୋଧ୍ୟା, ସେଠୁ ଆଣିଥିଲୁ ଫଟୋଟା, ଶ୍ରୀରାମ ମନ୍ଦିର ଯାଇଥିଲୁ। ଏଇଟା ଆମ ବେଡ଼ରୁମ୍ଟା, ବେଡ଼୍। ଏଠି ଗୋଟେ ମନି ପ୍ଲାଣ୍ଟ ବି ଅଛି, ସେମ୍ ସେଇ ବିନା ମାଟିରେ ଦେଖନ୍ତୁ, ଖାଲି ଗୋଡ଼ି ଗୁଡ଼ା ଅଛି, ସେଇଥିରେ ଲଗା ହେଇଛି। ମୁଁ ଏଇଟା ଆକ୍ଚୁଆଲି ଏକ୍ଜିବିସନ୍ରୁ ଆଣିଥିଲି ଦୁଇଟାଙ୍କ ବଲ୍, ଦୁଇଟାଙ୍କ ସେଇଥିରେ ହିଁ ଲଗେଇ ଦେଇଛି ମନେ। ଏଟା ସବୁ ଅଛି। ଏଠି ଆମର କୁନି କୁନି ଚାରିଟା ମାଛ ଦେଖନ୍ତୁ, ତାଙ୍କ ଡେଲି ପ୍ରତି ସଣ୍ଡେ ତାଙ୍କୁ ଗାଧୁଆ ହୁଏ, ସଫା ହୁଏ ପାଣି, କାହିଁକିନା ପାଣି ଚେଞ୍ଜ କରିବାକୁ ପଡ଼େ, ଅଳିଆ ହେଇଯାଏ। ଚାରିଟା ମାଛ ଆଗରୁ ଆଣିଥିଲୁ, ବହୁତ କମ୍ ଆଣିଥିଲୁ ମାଛ, ତିନି ଚାରିଟା ମରିଗଲେ। ତ ତାପରେ ଆମେ ଏଠି ଲୁଣ ଦେଇକି ରଖୁଛୁ ପ୍ରାୟ, ତ ସେ ଭଲ ରହୁଛନ୍ତି ମାଛ ଗୁଡ଼ା, ବଞ୍ଚୁଛନ୍ତି। ଏ ବହୁତ ଦିନ ହେଇଗଲାଣି, 2-3 ମାସ ହେଇଗଲାଣି ମାଛ ଅଛନ୍ତି ଏପର୍ଯ୍ୟନ୍ତ। ଏପଟଟା ୱାସରୁମ୍ଟା ଅଛି, ଏପଟଟା ବାଲକୁନି ଅଛି। ମୁନା ବସିକି ରିପୋର୍ଟ ପଠାଉଛନ୍ତି। ସେପଟେ ଆମର କିଚେନ୍ ଦେଖାଉଛି ଆପଣଙ୍କୁ। ଏପଟେ କିଚେନ୍, ବଡ଼ ଗ୍ୟାସ୍ ଏପର୍ଯ୍ୟନ୍ତ ଆଣିନୁ ଆମେ, ଛୋଟ ଗ୍ୟାସ୍ ଯାହା ଚାଲିଛି, ବାକି ଇଣ୍ଡକ୍ସନ୍ ଅଛି ତ ସେଇଥିରେ ହିଁ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଧଣିଆ ପତ୍ର ଆଉ ପୁଦିନା ପତ୍ର ଆଣିଥିଲୁ ବିରିୟାନୀ ବନେଇବା ପାଇଁ, ତ ବଞ୍ଚି ଯାଇଥିଲା, ଆମେ ରଖିଦେଇଛୁ, ରହିଗଲାଣି ଗୋଟେ ସପ୍ତାହ ପାଖାପାଖି ହେଇଗଲାଣି, ରହିଲାଣି। ଆଉ ବେଶୀ କିଛି ଆମେ ଆଣିନଥିଲୁ ବାସନ ଫାସନ, ମମି ହେରିକା ଯେଉଁ ଆସିଥିଲେ ତାପରେ ଆମେ ଅଳ୍ପ ଅଳ୍ପ ଜିନିଷ ସବୁ କିଣିଥିଲୁ। ଏଇଟା ବି ଗୋଟେ ନୂଆ ଆସିଥିଲା ଭାଇ। ଆଉ ବାସ୍ ଏଇଟା ଆମ ରୁମ୍। ତ ଚାଲନ୍ତୁ ଯିବା ଛାତ ଉପରକୁ କପଡ଼ା ଫପଡ଼ା ଶୁଖେଇବା ପାଇଁ। ଛାତ ଉପରେ ବୁଲିକି ଦେଖୁଛି ଆପଣଙ୍କୁ। କପଡ଼ା ସବୁ ଆଣିକି ଆମେ ଶୁଖେଇଦେଲୁ ଛାତ ଉପରେ, ବହୁତ ସାରା ସଫା ହେଇଛି ଆଜି, ଶୁଖେଇଦେଲୁ। ଏଠି ପ୍ରାୟ ଦେଖନ୍ତୁ ଛାତ ଉପରେ ସବୁ ଶୁଖାଉଛନ୍ତି କପଡ଼ା ଆଣିକି। ଆମେ ଦେଖନ୍ତୁ ଆ ପୂର୍ବରୁ ଜଷ୍ଟ ଆମେ ଏଠିକି ହିଁ ଚେଞ୍ଜ କଲୁଣୁ, 3-4 ମାସ ହେବ, 3 ମାସ ହେବ ଚେଞ୍ଜ କରୁଛୁ ଆମେ ଏଠିକି। ଆଉ ଏଇ ସାମ୍ନା ପଟ ରୁମ୍ରେ ଆମେ ଦେଖନ୍ତୁ, ଏଇ ରୁମ୍ରେ ଆମେ ରହୁଥିଲୁ, ଫ୍ରଣ୍ଟ ରୁମ୍ଟା, ଏଇ ସାମ୍ନା ରୁମ୍ଟା ଆମେ ରହୁଥିଲୁ। ତ ସେଠି ପ୍ରାୟ ଉପରେ ହେଉଥିଲା, ଫୋର୍ଥ ଫ୍ଲୋର୍ ହେଉଥିଲା, ସେଥିପାଇଁ ଆମେ ଚେଞ୍ଜ କରିଦେଲୁ ରୁମ୍, ଏଠି ଫାର୍ଷ୍ଟ ଫ୍ଲୋର୍ରେ ମିଳିଯାଇଛି। ପ୍ରାୟ ବହୁତ ଦିନ ପରେ ଆଜି ଛାତ ଉପରକୁ ଆସିଲି, କାହିଁକିନା ପ୍ରାୟ ମମି ଆଉ ମା ରହୁଥିଲେ, ସେମାନେ ହିଁ କପଡ଼ା ଫପଡ଼ା ଆଣି ଶୁଖେଇ ଦିଅନ୍ତି। ଆଉ ଏଠି ଚାନ୍ସ ମିଳୁନଥିଲା ଶୁଖିବାକୁ। ଆଜି ଯାହା ମିଳିଛି ଟାଇମ୍, ବହୁତ ଦିନ ପରେ ସଣ୍ଡେ ଟିକେ ମିଳିଛି ଟାଇମ୍ ଶୁଖିବା ପାଇଁ। ଦୁଇ ଜଣ ମନା ମୋର ଆସୁଛି ଛାତ ଉପରେ ଶୁଖିବାକୁ। ଏଠି ଗୋଟେ ବାଦାମ ଶୁଖୁଛନ୍ତି, ପ୍ରାୟ ବି ଓଡ଼ିଆ ଫ୍ୟାମିଲି ଏଠି ରହୁଛନ୍ତି। ସିଏ ଜଣ ଲଗେଇଛନ୍ତି ଦେଖନ୍ତୁ ଗଛ, ସେଠି ପ୍ରାୟ ବହୁତ ଲଗେଇଛନ୍ତି, ଭେସୁଆ ପତ୍ର ଗଛ, ଗେଣ୍ଡୁ ଗଛ, ଫୁଲ ଗଛ ପ୍ରାୟ। ତ ଚାଲନ୍ତୁ, ଖରା ବହୁତ ଜୋର ହେଉଛି, ତଳକୁ ଯିବା।
ସନ୍ଧ୍ୟାବେଳେ ଟିକେ ଉଠିକି ଆମେ ପଳେଇଥିଲୁ ଟିକେ ମାର୍କେଟିଂ କରିବା ପାଇଁ, କାହିଁକିନା ପରିବାପତ୍ର କିଛି ନଥିଲା। ତ ମାର୍କେଟରେ ବହୁତ ଭିଡ଼ ଥିଲା ସଣ୍ଡେ, ଆମେ ଯାଇଥିଲୁ ମାର୍କେଟିଂ କରିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଭିଡ଼ିଓଟା ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।